Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛୁ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ସରକାରଙ୍କର ଗୋଟିଏ ପରେ ଗୋଟିଏ ଆପଣଙ୍କର ଅବହେଳିତ, ଯାହାକି ଫଳରେ ଯେଉଁ ନାରୀମାନଙ୍କୁ ବା ମାଆମାନଙ୍କୁ ଯେଉଁ କୁହାଯାଉଥିଲା କି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନବୀନ ପଟ୍ଟନାୟକ ଅଛନ୍ତି, ସେ ଯେଉଁ ମାଆମାନଙ୍କୁ ଯେଉଁ ସମ୍ମାନ ଦେଉଥିଲେ, ସେଠି ଯଦି ଦେଖିବା, ଏଠି ଆପଣଙ୍କୁ ପୁରାପୁରି ସ୍ପଷ୍ଟ ହୋଇଯାଉଛି କି ତାଙ୍କ ପ୍ରତି ବହୁତ ଆପଣଙ୍କର ଅବହେଳିତ ଅଛନ୍ତି। ଯେଉଁଥିରେ କି ଆପଣ ଜାଣିଥିବେ କି ସେମାନଙ୍କର ଯେଉଁ ଦରମା କଥା ଯଦି କହିବା, ସାଲାରୀ ଆପଣଙ୍କର 7000 ଖଟୁଛନ୍ତି, ସେଇଟା ଆପଣଙ୍କର ଛାଡ଼। କିନ୍ତୁ ଯଦି ଦେଖିବା, ଇଏ ଯେଉଁ ଗ୍ରୀଷ୍ମ ଅବକାଶ ଚାଲୁଛି, ଯେଉଁ ଗ୍ରୀଷ୍ମ ଅବକାଶରେ ଏତେ ମାତ୍ରାରେ ଖରା ହେଉଛି କି ଆପଣଙ୍କର ଟେମ୍ପରେଚର ଦେଖିଥିବେ, ପ୍ରାୟ ଆପଣଙ୍କର ସବୁ ସ୍ଥାନରେ 40+ ଆପଣଙ୍କର ଟେମ୍ପରେଚର ରହୁଛି। ସେଇଥିରେ ବି ସେମାନଙ୍କୁ ଆପଣଙ୍କର ଡ୍ୟୁଟି କରିବାକୁ ପଡ଼ୁଛି। ଏତେ ସବୁ କଲା ପରେ ବି ସେମାନଙ୍କର ଯେଉଁ ଷ୍ଟ୍ରାଇକ୍ କରିଥିଲେ, ସେ ଷ୍ଟ୍ରାଇକ୍ର ଆପଣଙ୍କର ରେଜଲ୍ଟ କିଛି ହେଲା ନାହିଁ। ସେଇ 7000 ବି ସେମାନେ ଆଜି ପର୍ଯ୍ୟନ୍ତ ଆପଣଙ୍କର କାମ କରୁଛନ୍ତି, ଯାହାକି ଫଳରେ ସେ ଯେଉଁ 18,000 ଟଙ୍କା ଆପଣଙ୍କର ଦାବି କରିଥିଲେ, ସେ ଦାବି ସମ୍ପର୍କରେ କୌଣସି ବି ଆପଣଙ୍କର ସୂଚନା ଆଜି ପର୍ଯ୍ୟନ୍ତ ନାହିଁ କି ସରକାର କୌଣସି ଆପଣଙ୍କର ତାର ସ୍ପଷ୍ଟ କରିନାହାନ୍ତି। ଯେଉଁ ଦେଖିବା, ଏଇ ଯେଉଁ 40 ପ୍ଲସ୍ରେ ଯେଉଁ ଟେମ୍ପରେଚର ଅଛି, ସେ ଟେମ୍ପରେଚରରେ ବି ସେମାନେ ବି ଆଜି ପର୍ଯ୍ୟନ୍ତ ଆପଣଙ୍କର ଡ୍ୟୁଟି କରୁଛନ୍ତି। ଆପଣ ଦେଖିଥିବେ, ସରକାରୀ ଚାକିରିଆ ହେଉ ବା ଆପଣଙ୍କର ସ୍କୁଲ କଲେଜ, ଆପଣଙ୍କର ଯେତେ ବଡ଼ ବଡ଼ ଅନୁଷ୍ଠାନ ହୁଅନ୍ତୁ, ଏମିତିକି ଆପଣଙ୍କର ହାଇକୋର୍ଟ, ଯିଏକି ଆପଣଙ୍କର ସକାଳୁ ଆପଣଙ୍କର ଚାଲୁଛି। ଯଦି ଦେଖିବା, ସରକାରୀ ସ୍ତରୀୟ ଯେଉଁ ବି ଅଫିସ୍ ଅଛି, ସେ ଅଫିସ୍ ବି ଆପଣଙ୍କର ଛୁଟି ହେଇଯାଉଛି। ତେଣୁ ଦେଖିବା, ଏଠି ଯେଉଁ ଦେଖିବା, ଯେଉଁ କୋମଳମତି ଶିଶୁମାନେ ଅଛନ୍ତି, ସେମାନଙ୍କ ପାଇଁ ସରକାର କାହିଁକି ଏମିତି ଆପଣଙ୍କର କରୁଛନ୍ତି, ତା ବାବଦରେ ଆଲୋଚନା କରିବା। ତା ସହିତ କର୍ମୀକୁ ପୁରାପୁରି ଆପଣଙ୍କର ଆଶ୍ୱସ୍ତି ମିଳିଛି, ଯାହାକି ଫଳରେ ଯେଉଁ ପାରିଶ୍ରମିକ ମୂଲ୍ୟ ଅଛି, ତାର ଯୁକ୍ତିଯୁକ୍ତ ମିଳିବ, ସେଇଟା ଆପଣଙ୍କର ସମସ୍ତ ସୁବିଧା ଏଇଟା ଆପଣଙ୍କର ମିଳିବାକୁ ଯାଉଛି। ଯଦି ଦେଖିବା, ଇଏ ଆପଣଙ୍କର ଆଜିର ପେପର ଆର୍ଟିକଲ ଦେଇଛି, ଯେଉଁଥିରେ କି ହାଇକୋର୍ଟରେ ଜନସ୍ୱାର୍ଥ ମାମଲା, ଗ୍ରୀଷ୍ମ ପ୍ରଭାବରେ ଅଙ୍ଗନବାଡ଼ି କେନ୍ଦ୍ର ଛୁଟି ଘୋଷଣା କରାଯାଉ। ଆପଣଙ୍କର ଇଏ ରହୁଛି 24/5ର। ଆପଣଙ୍କର ପ୍ରବଳ ଗ୍ରୀଷ୍ମ ପ୍ରଭାବରେ ଏବେ ଜନଜୀବନ ଅସ୍ତବ୍ୟସ୍ତ ହେଉଥିବା ବେଳେ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ପୂର୍ବ ଭଳି ଆପଣଙ୍କର ଚାଲିଛି। ଏବେ ବି ଆପଣଙ୍କର ଅଙ୍ଗନବାଡ଼ି କେନ୍ଦ୍ର ଆପଣଙ୍କର ଖୋଲା ରହୁଛି। ଛୋଟ ଛୋଟ ପିଲାମାନେ ଖରାରେ ଯିବା ଆସିବା କଷ୍ଟସାଧ୍ୟ ହେଉଥିଲେ ସ୍କୁଲ କଲେଜ ଭଳି ଅଙ୍ଗନବାଡ଼ି କେନ୍ଦ୍ରକୁ ଛୁଟି ଘୋଷଣା କରିବା ପାଇଁ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାୟର କରିଛି। ଆପଣଙ୍କର ଯଦି କହିବା, ଅଙ୍ଗନବାଡ଼ି ଆପଣଙ୍କର ଯେଉଁ ଖୋଲା ଅଛି, ହାଇକୋର୍ଟ ଆପଣଙ୍କର ଅର୍ଡ଼ର ଦେଇଛି କି ଅଙ୍ଗନବାଡ଼ି ଆପଣଙ୍କର ବନ୍ଦ କରାଯିବ, ଗ୍ରୀଷ୍ମ ପ୍ରବାହ ଯେଭଳି ଚାଲିଛି ଆପଣଙ୍କର ବନ୍ଦ କରାଯିବ। କିନ୍ତୁ ରାଜ୍ୟ ସରକାର ଯେଉଁ ଆପଣଙ୍କର କରିଥିଲେ, ଯେତେବେଳେ ସ୍କୁଲ ଆଉ କଲେଜ ଆପଣଙ୍କର ବନ୍ଦ ହେଲା, ସେତେବେଳେ ଅଙ୍ଗନବାଡ଼ି ବି ଆପଣଙ୍କର ବନ୍ଦ ହେବାର ଉଚିତ ଥିଲା। କିନ୍ତୁ ସେତେବେଳେ ଆପଣଙ୍କର ବନ୍ଦ ହେଇନଥିଲା, ଯାହାକି ଭାରତୀୟ ବିକାଶ ପରିଷଦ ପକ୍ଷରୁ ଏକ ମାମଲା ଆପଣଙ୍କର ଦାୟର କରାଯାଇଥିଲା, ଯେଉଁଥିରେ କି ଆବେଦନକାରୀ ଯେଉଁ ନୟାଗଡ଼ ଜିଲ୍ଲାର ତରଫରୁ ଯେଉଁ ଗ୍ରୀଷ୍ମକାଳୀନ ଅଙ୍ଗନବାଡ଼ି କେନ୍ଦ୍ର 2023 ଏପ୍ରିଲ 20 ତାରିଖରେ ଯେଉଁ ମୁଖ୍ୟ ଶାସନ ସଚିବ ଅଛନ୍ତି ଆଉ ରାଜ୍ୟ ମହିଳା ଶିଶୁ ବିକାଶ ବିଭାଗର ପ୍ରମୁଖ ଶାସନ ସଚିବ ଅଛନ୍ତି, ନୟାଗଡ଼ ଜିଲ୍ଲାପାଳ ନିକଟରେ ଆପଣଙ୍କର ଦାବି କରିଥିଲେ। ବର୍ତ୍ତମାନ ରାଜ୍ୟରେ ସୂର୍ଯ୍ୟତାପ ବୃଦ୍ଧି ପାଉଥିବା ବେଳେ ଗ୍ରୀଷ୍ମ ଅବକାଶ ପ୍ରଖରେ ଆପଣଙ୍କର ପ୍ରଖର ହେଉଛି। ରାଜ୍ୟର ଅଧିକାଂଶ ଅଞ୍ଚଳରେ ତାପମାତ୍ରା ଆପଣଙ୍କର 44ରୁ 45 ଡିଗ୍ରୀ ଅଛି। ଆପଣ ଜାଣିଥିବେ, ଘରୁ ବି ଆପଣଙ୍କର ସକାଳ 8ଟାରୁ ବାହାରିବା ଯଦି କଷ୍ଟକର ହୋଇପଡ଼ୁଛି। ଆପଣ ପ୍ରାୟ ଦେଖିବେ, ସବୁଠି ଆପଣଙ୍କର 40 ଆପଣଙ୍କର ପ୍ଲସ୍ରେ ଆପଣଙ୍କର ଟେମ୍ପରେଚର ଆପଣଙ୍କର ଚାଲୁଛି। ଏଥିସହ ରାଜ୍ୟର ସମସ୍ତ ଜିଲ୍ଲା, ବ୍ଲକ, ତହସିଲ କାର୍ଯ୍ୟାଳୟରେ ସକାଳ ଅଫିସ୍ କରିବା ପାଇଁ ନିର୍ଦ୍ଦେଶ ପ୍ରଦାନ କରିଛନ୍ତି। ତେଣୁକରି ସେହିପରି ସମସ୍ତ ନିମ୍ନ ଅଦାଲତ, ହାଇକୋର୍ଟ ମଧ୍ୟ ଗ୍ରୀଷ୍ମ ଛୁଟି ଘୋଷଣା କରି ବନ୍ଦ କରାଯାଇଛି। ଆପଣ ଜାଣିଥିବେ, ଦେଖନ୍ତୁ, ଗୋଟେ ଅଦାଲତ ଆପଣଙ୍କର ହାଇକୋର୍ଟ ଭଳି ଯଦି ଗୋଟେ ଜିନିଷ, ଯେଉଁଥିରେ କି ସମର ଭ୍ୟାକେସନ୍ ସେଠି ଆପଣଙ୍କର ହେଇପାରୁଛି ବା ଖରା ହେଉଛି ବୋଲିକି ଯଦି ଆପଣଙ୍କର ସେମାନେ ଏତେ ବଡ଼ ବଡ଼ ଲୋକ ହୋଇକି ବା ସେମାନେ ଯଦି ଏତେ ବଡ଼ ବଡ଼ ମାନେ ଛୋଟ ଛୁଆଙ୍କ ଠାରୁ ଏତେ ବୟସରେ ଯଦି ଏତେ ଆପଣଙ୍କର ବଡ଼ ହେଇକି ସେମାନଙ୍କର ଯଦି ଆପଣଙ୍କର ଛୁଟି ଅଛି, ତାହେଲେ ଯେଉଁ କୋମଳମତି ଯେଉଁମାନେ ଛୋଟ ଛୋଟ ଛୁଆ, ଯେଉଁମାନେ କି 3 ବର୍ଷ କିମ୍ବା 4 ବର୍ଷର ଛୁଆ, ସେମାନଙ୍କୁ କ'ଣ ଆପଣଙ୍କର ଖରା କାଟିବନି? ଖାଲି ବଡ଼ ଲୋକଙ୍କ ପାଇଁ ଆପଣଙ୍କର ଖରା ଆଉ ଛୋଟ ଲୋକଙ୍କ ପାଇଁ, ଛୋଟ ପିଲାଙ୍କ ପାଇଁ, ଯେଉଁ କୋମଳମତି ଶିଶୁମାନେ ଯେଉଁମାନେ ଆସୁଛନ୍ତି ଅଙ୍ଗନବାଡ଼ି ପଢ଼ିବା ନେଇକି, ସେମାନଙ୍କ ପାଇଁ କ'ଣ ଖରା ନାହିଁ? ଅପରପକ୍ଷରେ ନିରୀହ କୋମଳମତି ଶିଶୁମାନେ ଟାଣ ଖରାରେ ଆପଣଙ୍କର 8ଟାରୁ 12ଟା ମଧ୍ୟରେ ଅଙ୍ଗନବାଡ଼ି କେନ୍ଦ୍ରକୁ ଯିବା ଆସିବା କଷ୍ଟସାଧ୍ୟ ହେଉଥିବା ବେଳେ ରାଜ୍ୟ ସରକାର ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ଗ୍ରୀଷ୍ମ ଛୁଟି ଘୋଷଣା କରୁନାହାନ୍ତି। ଆପଣଙ୍କର ଆଜି ପର୍ଯ୍ୟନ୍ତ ଦେଖିବେ, କଲେଜ ଆପଣଙ୍କର ଛୁଟି ହୋଇଗଲାଣି, କିନ୍ତୁ ଆପଣଙ୍କର ଅଙ୍ଗନବାଡ଼ି କେନ୍ଦ୍ର ଆଜି ପର୍ଯ୍ୟନ୍ତ ବନ୍ଦ ହେଉନାହିଁ। ତେଣୁ ହାଇକୋର୍ଟ ଏ ଦିଗରେ ଦୃଷ୍ଟି ଦେଇ ଗ୍ରୀଷ୍ମ ଅବସ୍ଥାର ତତ୍କାଳୀନ ଶୁଣାଣି କରି ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ପ୍ରଦାନ କରିବା ନିମନ୍ତେ ପ୍ରାର୍ଥନା କରିବା ସଂଗଠନ ନୟାଗଡ଼ ଜିଲ୍ଲା ସମ୍ପର୍କ ଆପଣଙ୍କର ଅଙ୍ଗନବାଡ଼ି କେନ୍ଦ୍ର ଆପଣଙ୍କର ଗ୍ରୀଷ୍ମ ଛୁଟି ଆପଣଙ୍କର ଲାଗି ଆପଣଙ୍କର ହାଇକୋର୍ଟରେ ମାମଲା, ଆପଣଙ୍କର ଗ୍ରୀଷ୍ମ ଛୁଟି ଦିଆଯିବ। ତା ସହିତ ଯେଉଁ ଆପଣଙ୍କର ଦରମା କଥା ଯଦି କହିବା, ଦରମା ଆପଣଙ୍କର ପୁରା ଯୁକ୍ତିଯୁକ୍ତ। ଏଇଟା ଆପଣଙ୍କର ମୁଖ୍ୟ ଶାସନ ସଚିବ କହିଛନ୍ତି, ଆପଣଙ୍କର ଦରମା ଖୁବ୍ ଶୀଘ୍ର ଆପଣଙ୍କର ବଢ଼ିବ। ଆପଣ ଧୈର୍ଯ୍ୟ ଧରନ୍ତୁ, କାରଣ ବହୁତ ସାରା ଡିପାର୍ଟମେଣ୍ଟ ଅଛି, ସବୁ ଡିପାର୍ଟମେଣ୍ଟଙ୍କର କଥା ଆପଣଙ୍କର ବୁଝା ହେବ। ତେଣୁକରି ଆପଣ ଧୈର୍ଯ୍ୟ ଧରନ୍ତୁ, ଯାହାକି ଅପେକ୍ଷାର ଫଳ ଯେଉଁଟାକି ଆପଣଙ୍କର କୁହାଯାଏ ମିଠା। ତେଣୁକରି ଆପଣଙ୍କ ଧୈର୍ଯ୍ୟ ଧରନ୍ତୁ। ଆପଣଙ୍କର ଯେଉଁ ଦରମା ଯେଉଁ 18,000 ଟଙ୍କା ନେଇକି ଆପଣଙ୍କର ଯେଉଁ ବି ଦାବି କରିଥିଲେ, ଆପଣ ଦେଖିଥିବେ କେନ୍ଦ୍ରରେ ବି ଆପଣଙ୍କର ଷ୍ଟ୍ରାଇକ୍ ଚାଲିଛି, ଆପଣଙ୍କର ରାଜ୍ୟ ସରକାର ବି ଆପଣଙ୍କ ରାଜ୍ୟରେ ବି ଆପଣଙ୍କର ଷ୍ଟ୍ରାଇକ୍ କରିଥିଲେ। ସେ ଷ୍ଟ୍ରାଇକ୍ର ଆଜି ପର୍ଯ୍ୟନ୍ତ କିଛି ରେଜଲ୍ଟ ବାହାରିଲା ନାହିଁ। ତ ଦେଖିବା ପୁନର୍ବାର ଆପଣଙ୍କର ଆଉ କିଛି ମାସ ଗଲା ପରେ, ଆପଣଙ୍କର 2 ମାସ କିମ୍ବା ଆପଣଙ୍କର 3 ମାସ ପରେ ସମସ୍ତଙ୍କର ଯେଉଁ ଦାବି ଅଛି, ଆପଣଙ୍କର 8 ଦଫା ଦାବି ହେଉ ବା ଅଲଗା ଯେଉଁ ଡିପାର୍ଟମେଣ୍ଟ ହେଉ ସେମାନଙ୍କର ଯେଉଁ ଦାବି ହେଉ, ସମସ୍ତ ଦାବି ଆପଣଙ୍କର ସରକାର ଶୁଣିବାକୁ ପ୍ରଯୁଜ୍ୟ। କାରଣ ଆଗକୁ ଆପଣ ଇଲେକ୍ସନ୍ ଆସୁଛି, ତେଣୁକରି ଆପଣ ନିହାତି ଭାବରେ ଆପଣଙ୍କର ବିଜୟ ହେବେ, ଏହା ମୋର ଆଶା। ଏତିକି ଥିଲା ଇନଫର୍ମେସନ୍। Thank you.